ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ସବୁକିଛି ଥାଇକି ମଧ୍ୟ ଶତ୍ରୁମାନଙ୍କର କବଳରେ କବଳିତ ହୋଇକି ଅଛନ୍ତି, ସେମାନେ ଶତ ଚେଷ୍ଟା କରିକି ମଧ୍ୟ ଶାନ୍ତିରେ ଜୀବନ ନିର୍ବାହ କରିପାରନ୍ତି ନାହିଁ। ବାରମ୍ବାର ସେମାନଙ୍କର ଶାନ୍ତି ଭଗ୍ନ ଏଇ ଶତ୍ରୁମାନେ ହିଁ କରିଥାନ୍ତି। ସେ ଶତ୍ରୁଟି ଆପଣଙ୍କର କ୍ଷମତାଶୀଳ ହୋଇଥାଉ, ଅର୍ଥ ବାହୁବଳୀ ସମ୍ପନ୍ନ ହୋଇଥାଉ କିମ୍ବା ଗୁପ୍ତ ଶତ୍ରୁ, ଅର୍ଥାତ୍ ଆପଣଙ୍କର ପାଖ ପଡ଼ିଶା, ନିଜ ପରିବାର ମଧ୍ୟରୁ କିମ୍ବା ବନ୍ଧୁ ସମ୍ପର୍କୀୟ ମଧ୍ୟରୁ ଯଦି ଏଇଭଳି ଗୁପ୍ତ ଶତ୍ରୁମାନେ ଥାଆନ୍ତି, ସେମାନଙ୍କୁ ଆପଣ ହଠାତ୍ ଚିହ୍ନି ମଧ୍ୟ ପାରନ୍ତି ନାହିଁ। କାରଣ ସେମାନେ ମିତ୍ରତାର ମୁଖା ପିନ୍ଧିକିରି ଭିତରେ ଭିତରେ ଆପଣଙ୍କ ଚେର କାଟୁଥାନ୍ତି। ଏଇଭଳି ଶତ୍ରୁମାନେ କ୍ଷମତାଶୀଳ ବାହୁ ବଳଶାଳୀ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆହୁରି ଭୟଙ୍କର। ଏଇଭଳି ଶତ୍ରୁ ଯେଉଁମାନଙ୍କ ଜୀବନରେ ଅଛନ୍ତି, ସେମାନେ ଜାଣନ୍ତି ସେମାନଙ୍କର ଜୀବନର ବଞ୍ଚିବାଟାକୁ ସେମାନେ କିଭଳି ନାରଖାର କରୁଛନ୍ତି। ଯେତେବେଳେ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥାଏ ଏମାନଙ୍କ ଠାରୁ ଉଦ୍ଧାର ପାଇବା ପାଇଁ, ସେତେବେଳେ ତନ୍ତ୍ରମନ୍ତ୍ର ବାଟ ଯଦିଓ ଅନେକ ଅଛି, ମାତ୍ର ସେସବୁକୁ ସିଦ୍ଧି କରିବା ସମସ୍ତ ସାଧାରଣ ମନୁଷ୍ୟ ପକ୍ଷେ କଷ୍ଟକର ହୋଇଥାଏ। ତେଣୁ ସେତେବେଳେ ଏଇ ତନ୍ତ୍ରୋକ୍ତ ବୃକ୍ଷର ଚେର ଧାରଣ କରିବା ଦ୍ୱାରା ଯେଉଁ ଚମତ୍କାର ଫଳପ୍ରାପ୍ତି ହୋଇଥାଏ, ଶତ୍ରୁମାନଙ୍କ ପାଖରେ ଘୋର ବିଜୟ ପ୍ରାପ୍ତି ହୋଇଥାଏ, ଏହାଠାରୁ ଅତ୍ୟନ୍ତ ସହଜ ବାଟ ହୁଏତ ଆଉ କିଛି ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏଭଳି ଏକ ଅତ୍ୟନ୍ତ ସହଜରେ ମିଳିପାରୁଥିବା, ସବୁଆଡ଼େ ଦେଖାଯାଉଥିବା ଗୋଟିଏ ଗଛର ଯେଉଁ ଚମତ୍କାରୀ ଶତ୍ରୁ ଦମନକାରୀ ତନ୍ତ୍ରଗୁଣ ଅଛି, ତାକୁ ମୁଁ ଆପଣଙ୍କ ଆଗରେ ଅତ୍ୟନ୍ତ ସରଳ ଭାଷାରେ ବୁଝେଇ କହିବି, ଯାହାଦ୍ୱାରା କି ଆପଣମାନେ ଏହାକୁ ବ୍ୟବହାର କଲେ ଆପଣଙ୍କୁ ଶତ୍ରୁ ଦେଖିଲା କ୍ଷଣି ଭୟରେ ଥରିବାକୁ ଲାଗିବ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଏହି ବୃକ୍ଷର ଚେର ମାଧ୍ୟମରେ ଯେଉଁ ଆଉ ଗୋଟିଏ ଅତ୍ୟନ୍ତ ଆଶ୍ଚର୍ଯ୍ୟ ବଶୀକରଣ ଗୁଣ ଅଛି, ଯାହାକି ସେଇ ଏକ ପ୍ରକାର ଆପଣ ଧାରଣ କଲେ ଯଦି ଶତ୍ରୁ ହେଇଥିବ ତ ସିଏ ଭୟରେ ଥରିକିରି ଆପଣଙ୍କ ସାମ୍ନାରୁ ଯିବ ଏବଂ ଆପଣଙ୍କ ବିରୁଦ୍ଧରେ କୌଣସି ଶତ୍ରୁତା ଆଚରଣ କରିପାରିବ ନାହିଁ। ଯଦି ଗୁପ୍ତରେ ବି ଶତ୍ରୁତା ଆଚରଣ କରିବାକୁ ଚେଷ୍ଟା କଲା, ତାର ସମସ୍ତ କାରସାଦି ଭଣ୍ଡୁର ହେବ, ଅର୍ଥାତ୍ ସିଏ ଆପଣଙ୍କର କୌଣସି ଅନିଷ୍ଟ ଆଉ କରିପାରିବ ନାହିଁ। ଅନ୍ୟପକ୍ଷରେ ଯଦି ସିଏ ଆପଣଙ୍କର ଶତ୍ରୁ ନ ହୋଇଥିବ, ତେବେ ଆପଣ ଯେକୌଣସି ଅଜ୍ଞାତ ବ୍ୟକ୍ତିକୁ ସେଇ ଏକା ମାଧ୍ୟମରେ ହିଁ ଆପଣ ବଶୀଭୂତ କରିପାରିବେ। ଅର୍ଥାତ୍ ଆପଣ ଯାହାକୁ ଚାହୁଁଥିବେ ବଶୀଭୂତ କରିବା ପାଇଁ, ଆପଣଙ୍କର ଯେକୌଣସି ଉଦ୍ଦେଶ୍ୟରେ, ଆପଣଙ୍କର ନିଜ ଜୀବନର ଉନ୍ନତି ପାଇଁ ହେଉ, ଧନ ବୃଦ୍ଧି ପାଇଁ ହେଉ କିମ୍ବା ପ୍ରେମ ସମ୍ପର୍କିତ ଯେକୌଣସି ସମସ୍ୟାରେ ଲାଭବାନ ହେବା ପାଇଁ ହେଉ, ତେବେ ଆପଣ ସେଇ ଗୋଟିଏ ଚେରର ପ୍ରୟୋଗ ଫଳରେ ହିଁ ଆପଣ କାହାକୁ ସହଜରେ ବଶୀଭୂତ କରିପାରିବେ। ତେବେ ଆପଣ ଏଇ ସବୁ କିଭଳି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ଆମର ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଚିରପରିଚିତ ବୃକ୍ଷ, ଏ ବୃକ୍ଷଟି ପ୍ରାୟ ସବୁଆଡ଼େ ଦେଖିବାକୁ ମିଳେ। ଓଡ଼ିଶା କାହିଁକି, ଭାରତବର୍ଷରେ ମଧ୍ୟ ଏ ବୃକ୍ଷଟି ସବୁଆଡ଼େ ବିଦ୍ୟମାନ। ଏ ଗଛଟି ହେଉଛି ଆପଣଙ୍କର ମଲ୍ଲି ଗଛ। ମଲ୍ଲି ଗଛକୁ ପ୍ରାୟ ଏଇ ନାଁରେ ସମସ୍ତେ ସବୁଆଡ଼େ ଡାକୁଥିବେ ବୋଲି ମୁଁ ବିଶ୍ୱାସ କରେ। ଆପଣଙ୍କର ଅଞ୍ଚଳରେ ଏଇ ମଲ୍ଲି ଗଛକୁ ଆଉ କେଉଁ କେଉଁ ନାଁରେ ଡାକନ୍ତି, ଦୟାପୂର୍ବକ ଆପଣଙ୍କର ଅଞ୍ଚଳର ନାମ ସହିତ ଯଦି ଆଉ ମଲ୍ଲି ଗଛର ବ୍ୟତିରେକ ଅଲଗା କୌଣସି ନାଁ ଥାଏ, ତେବେ ସେ ନାଁଟିକୁ ଉଲ୍ଲେଖ କଲେ ମୋ ନଜର ପରିସରକୁ ଆସିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ମଲ୍ଲି ଗଛର ଆଉ କିଛି ନୂତନ ନାମ ଜାଣିପାରିବେ। ତେବେ ଆପଣ ଏଇ ମଲ୍ଲି ଗଛର ଚେରକୁ କିଭଳି ସଂଗ୍ରହ କରିକିରି କ୍ଷମତାଶୀଳ ଶତ୍ରୁ ହୁଅନ୍ତୁ କିମ୍ବା ଗୁପ୍ତ ଶତ୍ରୁ ହୁଅନ୍ତୁ, ତାଙ୍କଠାରୁ ରକ୍ଷା ପାଇପାରିବେ ଏବଂ କାହାକୁ ସହଜରେ ବଶୀକରଣ କରିପାରିବେ, ଏବେ ଆସନ୍ତୁ ଭଲକି ନଜର ପକାଇବେ। ଆପଣଙ୍କୁ ଏଥିପାଇଁ ଅନୁରାଧା ନକ୍ଷତ୍ରରେ ଯଦି ଏହାର ଚେରକୁ ଆପଣ ସଂଗ୍ରହ କରୁଛନ୍ତି, ତେବେ ଏ ଚେରଟି ସ୍ୱୟଂ ସିଦ୍ଧ ହୋଇଯିବ। ଅର୍ଥାତ୍ ଆପଣ ଏହାକୁ ସିଦ୍ଧ କରିବାର ଆବଶ୍ୟକ ହିଁ ନାହିଁ। ସିଧାସଳଖ ଆପଣ ଚେରଟିକୁ ଅନୁରାଧା ନକ୍ଷତ୍ରରେ ଆଣିକରି ବ୍ୟବହାର କରିପାରିବେ ଏବଂ ଚମତ୍କାର ଫଳ ମଧ୍ୟ ପାଇବେ। ଏଇ ଦୁଇଟି ଏକ କ୍ଷେତ୍ରରେ ଆପଣଙ୍କର ଶତ୍ରୁର ଦମନ ପାଇଁକି ହେଉ କିମ୍ବା କାହାକୁ ବଶୀକରଣ କରିବା ପାଇଁ ହେଉ, ଅତ୍ୟନ୍ତ ଚମତ୍କାର ଫଳ ଇଏ ପ୍ରଦାନ କରେ। ମାତ୍ର ଯଦି ଅନୁରାଧା ନକ୍ଷତ୍ରରେ ଆପଣ ଏହାକୁ ନ ଆଣିପାରନ୍ତି, କାରଣ ଅନେକଙ୍କୁ ସଠିକ୍ ଜ୍ଞାନ ଦେଲା ଫଳରେ ମଧ୍ୟ ସେମାନେ ମାସକର ଭିତରେ କେଉଁ କେଉଁ ନକ୍ଷତ୍ର କେଉଁଥିରେ ପଡ଼ୁଛି, ତାକୁ ସେ ଜାଣିପାରୁନାହାନ୍ତି। ଗୋଟେ କ୍ୟାଲେଣ୍ଡରକୁ ଯଦି ଆପଣ ଲକ୍ଷ୍ୟ କରିବେ କିମ୍ବା ଯଦି ପାଞ୍ଜି ଉପରେ ଆପଣଙ୍କର ଜ୍ଞାନ ଥାଏ, ତେବେ ଲକ୍ଷ୍ୟ କରିବେ, ପ୍ରତ୍ୟେକ ଦିବସ ତଳେ ଏକ ସ୍ୱତନ୍ତ୍ର ନକ୍ଷତ୍ର ଲେଖା ହେଇକି ଥାଏ। ଆପଣ ଏଇଭଳି ଭାବରେ କ୍ୟାଲେଣ୍ଡରରୁ ଅନୁରାଧା ନକ୍ଷତ୍ର କେବେ ପଡ଼ୁଛି, ଆପଣ ସହଜରେ ଠଉରି ଦେଇପାରିବେ। ଆ ଦେହରେ କିଛି ସେଭଳି କଷ୍ଟକର ବ୍ୟାପାର ନାହିଁ। କେବଳ ଯଦି ପ୍ରତ୍ୟେକ ତାରିଖକୁ ଆପଣ ଲକ୍ଷ୍ୟ କରିବେ, ଯେକୌଣସି ଗୋଟେ ନକ୍ଷତ୍ର ପାଇବେ। କେବଳ ଆପଣଙ୍କର ଅନୁରାଧା ନକ୍ଷତ୍ର ହିଁ ଦରକାର। ତେଣୁ ଏଇ ଅନୁରାଧା ନକ୍ଷତ୍ର ଯଦି ଆପଣ ଏହାର ଚେରଟିକୁ ସଂଗ୍ରହ କରୁଛନ୍ତି, ତେବେ ଅତ୍ୟନ୍ତ ଚମତ୍କାର ସିଦ୍ଧ ଯୋଗ ଘଟିବ। ତେବେ ଏହି ଅନୁରାଧା ନକ୍ଷତ୍ରରେ ଚେରଟିକୁ ସଂଗ୍ରହ କରିବା ପାଇଁ ଆପଣ ତାର ପୂର୍ବଦିନ ଏହି ମଲ୍ଲି ଗଛକୁ ନିମନ୍ତ୍ରଣ କରିକି ଆସିବାର ଅଛି। ଗଛକୁ କିଭଳି ନିମନ୍ତ୍ରଣ କରାଯାଏ, ମୁଁ ସେ ଉପରେ ଚ୍ୟାନେଲ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଅତଏବ ଏଠାରେ ଆଉ ନିମନ୍ତ୍ରଣକୁ ଉଲ୍ଲେଖ କରିକି ଭିଡ଼ିଓକୁ ଅତ୍ୟଧିକ ଲମ୍ବା କରିବା ପାଇଁ ମୁଁ ଚାହୁଁନି। ଆପଣ ଏହି ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିକି ସିଧାସଳଖ ସେଇ ବୃକ୍ଷ ନିମନ୍ତ୍ରଣର ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ ଆପଣ ସହଜରେ ଜାଣିପାରିବେ ଏବଂ ଏହି ମଲ୍ଲି ଗଛକୁ ଅନୁରାଧା ନକ୍ଷତ୍ରର ପୂର୍ବଦିନ ନିମନ୍ତ୍ରଣ କରିକି ଆସିଥିବେ ଏବଂ ଅନୁରାଧା ନକ୍ଷତ୍ରରେ ଏହାର ଚେରକୁ ସଂଗ୍ରହ କରିକିରି ଆପଣ ପାଖକୁ ଆଣିବେ ଏବଂ ଏହାକୁ କୌଣସି ଲକେଟରେ ଭର୍ତ୍ତି କରିକିରି ଆପଣ ଗଳାରେ ହିଁ ପିନ୍ଧିବେ। ଅଲଗା କୌଣସି ସ୍ଥାନରେ ଏହାକୁ ବ୍ୟବହାର କରିହେବ ନାହିଁ। କଲେ ସେଭଳି ସୁଫଳ ପାଇବେ ନାହିଁ ଏବଂ ସେ ଆପଣଙ୍କର କ୍ଷତି ମଧ୍ୟ କରିବ। କେବଳ ଏହାକୁ ବେକରେ ହିଁ ଆପଣ ପିନ୍ଧିବେ ଏବଂ ଲାଲ ଫିତା ସାହାଯ୍ୟରେ ଆପଣ ଏହାକୁ ଧାରଣ କରିବେ। ଅଲଗା କୌଣସି ରଙ୍ଗର ଫିତା ନେବେ ନାହିଁ। ଆପଣ ଯେକୌଣସି ଲକେଟ୍, ଆପଣଙ୍କର ତମ୍ବା ଲକେଟ୍ ହେଇଥାଉ, ରୂପା ହେଇଥାଉ, ଯେକୌଣସି ଲକେଟ୍ରେ ଆପଣ ଏହାକୁ ଭର୍ତ୍ତି କରିବେ ଏବଂ ଲାଲ ଫିତା ସାହାଯ୍ୟରେ ଆପଣ ଏହାକୁ ଧାରଣ କରିବେ। ତେବେ ଇଏ ତ ଗଲା ଅନୁରାଧା ନକ୍ଷତ୍ର। ଯେଉଁମାନେ ଚେରକୁ ସଂଗ୍ରହ କରିବେ, ସେ ସ୍ୱୟଂସିଦ୍ଧ ଅବସ୍ଥାରେ ଥିବ। ଆପଣ ତାକୁ ବ୍ୟବହାର କରିକିରି ଆପଣ କାହାକୁ ବଶୀକରଣ କରନ୍ତୁ କିମ୍ବା ଶତ୍ରୁ ଦମନ କରନ୍ତୁ। ତେବେ ଚେରଟିକୁ ସଂଗ୍ରହ କଲାବେଳକୁ ଆପଣ ସମ୍ପୃକ୍ତ ବିଷୟ କହିକି ହିଁ ଆଣିବାକୁ ପଡ଼ିବ। ଆପଣ କ'ଣ ପାଇଁ ଏ ଚେରଟିକୁ ନେଉଛନ୍ତି? ଶତ୍ରୁର ପାଖରୁ ରକ୍ଷା ପାଇବା ପାଇଁ ନେଉଛନ୍ତି କିମ୍ବା କାହାକୁ ବଶୀକରଣ କରିବା ପାଇଁ ନେଉଛନ୍ତି, ଏହାକୁ ଆପଣ ସେଇ ନିମନ୍ତ୍ରଣ ସମୟରେ ହିଁ ଜଣେଇକି ଆସିବେ ଏବଂ ତାକୁ ଅନୁରାଧା ନକ୍ଷତ୍ରରେ ସଂଗ୍ରହ କରିକିରି ଏହି ବିଧି ମତେ ଆପଣ ତାକୁ ବ୍ୟବହାର କରିବେ। ମାତ୍ର ଯେଉଁମାନେ ଅନୁରାଧା ନକ୍ଷତ୍ରରେ ସଂଗ୍ରହ କରି ନ ପାରିଲେ, ଏତେ ସବୁ ବୁଝି ସାରିଲା ପରେ ମଧ୍ୟ ଯେଉଁମାନେ ଅନୁରାଧା ନକ୍ଷତ୍ରକୁ ଜାଣି ନ ପାରିବେ, ସେମାନେ ଗୋଟେ ବାଟ କରିବେ। ସେମାନେ ଯେକୌଣସି ମଙ୍ଗଳବାର ଦିନ ଏଇ ବୃକ୍ଷର ଚେରକୁ ସଂଗ୍ରହ କରିପାରିବେ। ତେବେ ମଙ୍ଗଳବାରର ଆଗ ଦିନ ଯେଉଁ ରହୁଛି ସୋମବାର, ସୋମବାର ଦିନ ବୃକ୍ଷକୁ ଯଥାବିଧି ନିମନ୍ତ୍ରଣ କରିକି ଆସିଥିବେ ଏବଂ କେଉଁ ଉଦ୍ଦେଶ୍ୟରେ ଏହାକୁ ନେବା ପାଇଁ ଚାହୁଁଛନ୍ତି ତାହା ଜଣାଇଥିବେ ପୂର୍ବବତ। ବଶୀକରଣ କ୍ଷେତ୍ରରେ ନେଉଛନ୍ତି କି ଶତ୍ରୁ ଦମନ ପାଇଁକା ନେଉଛନ୍ତି, ତାକୁ ଜଣାଇଥିବେ। ସୋମବାର ଦିନ ଏଇଭଳି ନିମନ୍ତ୍ରଣ କରି ଆସିଲା ପରେ ମଙ୍ଗଳବାର ଦିନ ଏହାର ଚେରକୁ ପୂର୍ବପଟରୁ ସଂଗ୍ରହ କରିବେ ଏବଂ ପୂର୍ବପଟରୁ ସଂଗ୍ରହ କରି ଆସିକରି ପ୍ରଭୁ ହନୁମାନଙ୍କର ଚରଣ ତଳେ ଏହି ଚେରକୁ ରଖିଦେବେ ସିନ୍ଦୁର ଭିତରେ ବୁଡ଼େଇକିରି। ଆପଣଙ୍କର ଯେଉଁ ସିନ୍ଦୁର ଅଛି, ଯେଉଁ ମା ଭଉଣୀମାନେ ଯେଉଁ ସିନ୍ଦୁର ବ୍ୟବହାର କରନ୍ତି ମଥାରେ, ସେଇ ଲାଲ ସିନ୍ଦୁର ଭିତରେ ଏଇ ଚେରକୁ ରଖିକିରି ତାଙ୍କର ଚରଣ ତଳେ ଗୋଟେ ଦିନ ରଖିବେ, ଯେକୌଣସି ମଙ୍ଗଳବାର ସକାଳୁ ରାତ୍ର ଏବଂ ତା ପରଦିନ ପର୍ଯ୍ୟନ୍ତ। ଏବଂ ସେଇଦିନ ଆପଣ ଖସା ତେଲର ଏକ ଅଖଣ୍ଡ ଦୀପ ତାଙ୍କ ସାମ୍ନାରେ ମଧ୍ୟ ଜାଳିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ସମୟରେ ଆପଣ ଚେର ପ୍ରଭାତ ସମୟ ରଖିବେ, ସେଇଠୁ ଆପଣଙ୍କର ରାତ୍ର ଶେଷ ପର୍ଯ୍ୟନ୍ତ ସେ ଖସା ତେଲର ଦୀପଟି ଯେମିତି ଜଳୁଥିବ, ସେଇଭଳି ପରିମାଣରେ ଆପଣ ଗୋଟେ ବଡ଼ ଦୀପ ନେବେ। ଯେଭଳି ସେ ମଝିରେ ନ ଲିଭେ, ତା ପ୍ରତି ଆପଣଙ୍କୁ ଦୃଷ୍ଟି ରଖିଥିବେ। ଏବଂ ଏହି ସମୟ ଭିତରେ ଆପଣ 11 ଥର ହନୁମାନ ଚାଳିଶା ପାଠ କରିବେ। ହନୁମାନ ଚାଳିଶା ଆପଣଙ୍କର ମୁଖସ୍ଥ ହେଇକି ଥାଉ କିମ୍ବା ଆପଣ ବହି ଦେଖିକିରି ପଢ଼ନ୍ତୁ, ସେଥିରେ କୌଣସି ଯାଏସ ନାହିଁ। ଏଇଭଳି କଲେ ଆପଣଙ୍କ ଏ ଚେରଟି ସିଦ୍ଧ ହୋଇଯିବ, ଯଦି ଅନୁରାଧା ନକ୍ଷତ୍ର ଆପଣ ସଂଗ୍ରହ କରି ନ ପାରିଛନ୍ତି ତ। ସିଦ୍ଧ ହୋଇଗଲା ପରେ ଚେରଟିକୁ ଆପଣ ବୁଧବାର ଦିନ ପୂର୍ବବତ୍ କୌଣସି ଲକେଟରେ ଭରି ନାଲି ଫିତା ସାହାଯ୍ୟରେ ଆପଣ ବେକରେ ପିନ୍ଧି ନେବେ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ସମସ୍ୟା ପାଇଁ ଏହାକୁ ଆଣିଛନ୍ତି ଏବଂ କରୁଛନ୍ତି, ସେଥିରେ ଆପଣ ସଫଳତା ପାଇବେ। ସେ ଶତ୍ରୁ ଦମନ ହେଇଥାଉ କିମ୍ବା କାହାକୁ ବଶୀକରଣ କରିବା ପାଇଁ ହେଇଥାଉ। ଯଦି ଆପଣମାନଙ୍କ ଜୀବନ ଶତ୍ରୁମାନଙ୍କର କବଳରେ କବଳିତ ଅଛନ୍ତି, ତେବେ ନିଶ୍ଚିତ ଏହି ଉପାୟଟିକୁ କରନ୍ତୁ। ଶତ୍ରୁ ଆପଣଙ୍କୁ ଦେଖିଲା କ୍ଷଣି କମ୍ପିବାକୁ ଲାଗିବ। ଆପଣଙ୍କର ପଛରେ ଯେଉଁ କୂଟଚକ୍ରାନ୍ତ ଚଲାଏ, ସେ ଆଉ କରିପାରିବ ନାହିଁ। ଯଦି ମଧ୍ୟ ସେ କରିବାକୁ ଲାଗିଲା, ତେବେ ତାହା କାମ କରିବ ନାହିଁ, ଯାହାଦ୍ୱାରା କି ଆପଣ ଶତ୍ରୁମାନଙ୍କର କବଳରୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ପାଇପାରିବେ। ଆଉ ଯଦି କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ନିଜର ଯେକୌଣସି ଉନ୍ନତି ସକାଶେ, ତେବେ ଆପଣ ତାହା ମଧ୍ୟ କରିକି ନିଜ ଜୀବନକୁ ଉନ୍ନତି କରିପାରିବେ। ମୁଁ ଆଶା ରଖେ ଆପଣମାନେ ସମସ୍ତ ବିଷୟ ଅବଗତ ହୋଇସାରିଲେଣି। ଯଦି ଅବଗତ ହୋଇସାରିଥିବେ, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ। ହୁଏତ କେହି ଏହା ମାଧ୍ୟମରେ ଉପକୃତ ହୋଇପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।